ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମ ପ୍ରସଙ୍ଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ାରୁ। ନିମାପଡ଼ା ଚାରିଛକ ଅଞ୍ଚଳରେ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଅନେକ ପାଥୋଲାବ ଛତୁ ଫୁଟିଲା ଭଳି ଖୋଲାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଯେଉଁ ପାଥୋଲାବ ଖୋଲାଯାଇଛି ସେମାନଙ୍କ ପାଖରେ କୌଣସି ସ୍ୱାସ୍ଥ୍ୟ ବିଭାଗର ନା ଲାଇସେନ୍ସ ରହିଛି ନା କୌଣସି ପ୍ରକାର ସ୍ୱୀକୃତିର ପତ୍ର ରହିଛି। ତାପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ବିନା ଅନୁମତିରେ ବେଆଇନ ଭାବେ ପାଥୋଲାବ ଗୁଡ଼ିକ ଖୋଲାଯାଇଛି। ଯାହାକି ଏହି ଅନୁମତି କିଏ ଦେଲା ଏହି ପାଥୋଲାବ ଖୋଲିବାକୁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ତ ଏହାକୁ ନେଇ ଅନେକ ବାର ଖବର ପ୍ରସାରଣ ମଧ୍ୟ କରାଯାଇଛି, ଅନେକ ବାର ଏହି ଖବରକୁ ଲୋକଲୋଚନକୁ ମଧ୍ୟ ଅଣାଯାଇଛି, ଅନେକ ବାର ଏହି ଖବରକୁ ସ୍ୱାସ୍ଥ୍ୟ ବିଭାଗ ସମ୍ମୁଖକୁ ମଧ୍ୟ ଅଣାଯାଇଛି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଉନାହିଁ। ଯଦି ଏହି ବେଆଇନ ପାଥୋଲାବ ଖୋଲାଯାଇଛି, କୌଣସି ରୋଗୀ ସେଠାରେ କୌଣସି ପ୍ରକାର ପରୀକ୍ଷା ନିରୀକ୍ଷା କରିବାକୁ ଯାଆନ୍ତି, ଅର୍ଥାତ୍ କୌଣସି ପରୀକ୍ଷା କରିବାକୁ ଯାଆନ୍ତି, ତାହେଲେ କୌଣସି ଯଦି ତ୍ରୁଟି ପରିଲିଖିତ ହୁଏ, ଅର୍ଥାତ୍ ତ୍ରୁଟି ବାହାରେ, ତାହେଲେ ରୋଗୀ ହନ୍ତସନ୍ତ ହେବା ସହିତ ଭୁଲ କାହାକୁ ଦିଆଯିବ ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ଆମେ ଅନେକ ସମୟରେ ଦେଖିଛେ କି ଅନେକ ପାଥୋଲାବଙ୍କ ଭୁଲ ରିପୋର୍ଟ ଯୋଗୁଁ ରୋଗୀମାନେ ମୃତ୍ୟୁମୁଖରେ ପଡ଼ିଥିବା ମଧ୍ୟ ଚିତ୍ର ଆସୁଛି। ତେବେ କାହିଁକି ବେଆଇନ ଭାବେ ଏତେ ଗୁଡ଼ିଏ ପାଥୋଲାବ ଖୋଲାଯାଇଛି ତାକୁ ନେଇ ସବୁଠାରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ କିଏ ଏହି ପାଥୋଲାବ ଖୋଲିବା ପାଇଁ ପରମିଶନ ଦେଇଛି, ଅର୍ଥାତ୍ ଅନୁମତି କିଏ ଦେଇଛି, ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ତଦନ୍ତ ହେବାର ଆବଶ୍ୟକ ମଧ୍ୟ କରାଯାଇଛି। ତା ସହିତ ଅନେକ ବାର ଆମ ପ୍ରତିନିଧି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତାଙ୍କ ସହିତ ମଧ୍ୟ ଗୋଟିଏ ପ୍ରକାର କଥାବାର୍ତ୍ତା ହୋଇଛନ୍ତି, କିନ୍ତୁ କୌଣସି ପ୍ରକାର ଏହାର ପ୍ରତିକ୍ରିୟା ମଧ୍ୟ ମିଳିନାହିଁ। କିନ୍ତୁ ଯଦି କୌଣସି ରୋଗୀର ଅସୁବିଧା ହୁଏ, କୌଣସି ପରୀକ୍ଷାରେ ତ୍ରୁଟି ହୁଏ, କୌଣସି ରୋଗୀ ହନ୍ତସନ୍ତ ହୋଇ ଅନେକ ଯଦି କହିବା ଭୁଲ ପରୀକ୍ଷାର ଶିକାର ହୁଏ, ତାହେଲେ ଭୁଲ କାହାକୁ ଦିଆଯିବ ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିମାପଡ଼ାରୁ ସିଧାସଳଖ ଆମ ସହିତ ଲାଇଭ୍ରେ ଅଛନ୍ତି ନିବେଦିତା ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ନିବେଦିତା, ନିମାପଡ଼ା ଛକ ଉପରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ତା ସମ୍ମୁଖରେ ଅନେକ ବେଆଇନ ପାଥୋଲାବ ଖୋଲାଯାଇଥିବା ମଧ୍ୟ ଜଣାପଡ଼ିଛି ଏବଂ ଅନେକ ବାର ଏହାକୁ ନେଇ ଅଭିଯୋଗ ମଧ୍ୟ କରାଗଲାଣି, ଅନେକ ବାର ଏହାକୁ ନେଇ ପ୍ରଶ୍ନ ଉଠିଲାଣି, କିନ୍ତୁ କୌଣସି ପ୍ରକାର ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ଧ୍ୟାନ ଦେଉନଥିବା ଅଭିଯୋଗ ଆସିଛି।
କାଦମ୍ବରୀ, ଆମେ ଆଜି ଅଛୁ ପହଞ୍ଚୁ ନିମାପଡା ମେଡିକାଲ ନିକଟରେ। ଆପଣ ଦେଖନ୍ତୁ, ଏ ଯୋଉ ଚାରିଛକ ମେଡିକାଲଟି ନିମାପଡା ଅଞ୍ଚଳର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହବନି। ତେଣୁ ଏଇ ଆପଣ ଦେଖିପାରୁଥିବେ ଯୋଉ ନିମାପଡାର ଯୋଉ ଚାରିଛକ ମେଡିକାଲ ଆଖପାଖରେ ବହୁତ ଗୁଡିଏ ପାଥୋଲାବ ରହିଛି। ଆମେ କାଦମ୍ବରୀ କହିପାରିବା ନିମାପଡାର ଏଇ ଯୋଉ ଆଖପାଖରେ ବର୍ତ୍ତମାନ ପାର୍କ ଯୋଉ ନିମାପଡାର ଯୋଉ ରହିଛି ପାଥୋଲାବ, ଆମେ କାଦମ୍ବରୀ କହିପାରିବା ପାଥୋଲାବର ପାର୍କ। କିନ୍ତୁ ଯାହା ସୂଚନା ରହୁଛି, ଯାହା ଆରଟିଆଇ ର ତଥ୍ୟ କହୁଛି, ଆମ ପାଖରେ ମଧ୍ୟ ଆରଟିଆଇ ର ତଥ୍ୟ ରହିଛି, ପୁରୀ ଜିଲ୍ଲା ବିଭାଗ ଏଇ ଯୋଉ ପାଥୋଲାବ ଗୁଡିକ ଖୋଲିଛି କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି କିମ୍ବା ପୁରୀ ଜିଲ୍ଲା ବିଭାଗ କୌଣସି ଏମାନଙ୍କୁ ଲାଇସେନ୍ସ ଦେଇନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦୀର୍ଘ ବର୍ଷ ଧରି ଏଭଳି ବେଆଇନ ପାଥୋଲାବ କିଭଳି ଭାବରେ ଚାଲୁଛି, ପୁରୀ ଜିଲ୍ଲା ପ୍ରଶାସନର କିଭଳି ଆ ଉପରେ ନଜର ପଡୁନାହିଁ। ଆମ ପାଖରେ ଆଜି ଅଛନ୍ତି ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ଏବଂ ମେଡିକାଲକୁ ଆସିଥିବା ଯୋଉ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ରୋଗୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ ନେଇ କଣ କହୁଛନ୍ତି। ସାର୍, ଆପଣଙ୍କ ନାଁଟା?
ମୋହନ ବେହେରା।
ଦେଖନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ଏଇ ଚାରିଛକ ପାଖରେ।
ଆଜ୍ଞା, ଏଇ ଯୋଉ ମେଡିକାଲକୁ ଆସିଛନ୍ତି କୋଉଠୁ?
ମେଡିକାଲ ଆସିଛନ୍ତି, ଦେହ ଖରାପ।
ଆପଣ ଦେଖିପାରୁଥିବେ ଯୋଉ ମେଡିକାଲ ପାଖରେ ଯୋଉ ସବୁ ପାଥୋଲାବ ଗୁଡିକ ଅଛି, ସେ ପାଥୋଲାବ ଆପଣ ମଧ୍ୟ ଟେଷ୍ଟ କରାଇଥିବେ, କଣ କହିବେ ସେ ଯୋଉ ସେଇ ପାଥୋଲାବର କୌଣସି ଲାଇସେନ୍ସ ନାହିଁ, ରେଜିଷ୍ଟ୍ରେସନ କରିନାହାନ୍ତି, ବେଆଇନ ଭାବରେ ଖୋଲିଛନ୍ତି, ଆପଣ କେବେ ନା କେବେ ମଧ୍ୟ ଟେଷ୍ଟ କରିଥିବେ, ତ କଣ କହିବେ ସେ ନେଇ?
ସେମାନେ କରିଛନ୍ତି ତ, ଆମର ଯେତେବେଳେ ଦରକାର ହୁଏ ଆମେ କରୁ, ଆଉ ତାଙ୍କର ଲାଇସେନ୍ସ ଅଛି କି ନାହିଁ ଆମେ କଣ ଜାଣିଛୁ? ସେଟା ସରକାରଙ୍କ କାମ ନା।
ତ ଆପଣ କଣ କହିବାକୁ ଚାହିଁବେ ଯେ ଜିଲ୍ଲା ପ୍ରଶାସନ ପାଖରେ?
ଜିଲ୍ଲା ପ୍ରଶାସନକୁ କୁହାଯିବ ଯେ ତାଙ୍କୁ ଲାଇସେନ୍ସ ପ୍ରଦାନ କରାଯାଉ, ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ, ବେଆଇନ ଅଛି।
ଠିକ ଠାକ ଭାବେ ଆପଣ ଯୋଉ ଟେଷ୍ଟ କରିବାକୁ ଆସିଛନ୍ତି, ଠିକ ଠାକ ଟେଷ୍ଟ କରନ୍ତି ସେମାନେ?
ହଁ, ଠିକ ହୁଏ ତ।
ଠିକ।
ବି ହେଇପାରେ। ତେବେ ନିମାପଡ଼ାରୁ ଯାହାକି ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ନିବେଦିତା, ଗୋଟେ ପ୍ରକାର ସୂଚନା ଦେଉଥିଲେ କି ରୋଗୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, କାହିଁକିନା ପାଥୋଲାବ ଗୁଡ଼ିକରେ ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ଅନେକ ଦିନ ଧରି ବେଆଇନ ପାଥୋଲାବ ସେଠାରେ ଖୋଲାଯାଇଛି। ଗୋଟେ କିମ୍ବା ଦୁଇଟି ନୁହେଁ, ମାଳ ମାଳ କରି ପାଥୋଲାବ ସେଠାରେ ଗଠନ କରାଯାଇଛି। ଅର୍ଥାତ୍ ଘରୋଇ ଲୋକମାନେ, ସ୍ଥାନୀୟ ଲୋକମାନେ ଏହି ପାଥୋଲାବ ଚଲାଇଛନ୍ତି, କିନ୍ତୁ ସ୍ୱୀକୃତି କିଏ ଦେଇଛି, ଅନୁମତି କିଏ ଦେଇଛି ନା ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରକାର କାଗଜପତ୍ର ତାଙ୍କ ପାଖରେ ଅଛି, ଅର୍ଥାତ୍ ଲାଇସେନ୍ସ ତାଙ୍କ ପାଖରେ ଅଛି କି ନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ ତାଙ୍କ ପାଖରେ କୌଣସି ପ୍ରକାର ଲାଇସେନ୍ସ ନାହିଁ କିମ୍ବା ସ୍ୱୀକୃତିର ପତ୍ର ନାହିଁ, ତାହେଲେ କିଭଳି ଭାବେ ଏତେ ଦୀର୍ଘ ବର୍ଷ ଧରି ସେଠାରେ ବେଆଇନ ଭାବେ ପାଥୋଲାବ ଗୁଡ଼ିକ ଚଲାଯାଉଛି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ଯେଉଁ ରୋଗୀମାନେ ମେଡିକାଲକୁ ଆସୁଛନ୍ତି ଏବଂ କୌଣସି ପ୍ରକାର ପରୀକ୍ଷା ନିରୀକ୍ଷା କରିବା ପାଇଁ ଯେତେବେଳେ ଡାକ୍ତରମାନେ କହିଥାନ୍ତି, ସେତେବେଳେ ସେଠାକାର ଲୋକମାନେ ଅର୍ଥାତ୍ ସ୍ଥାନୀୟ ଅଞ୍ଚଳର ଲୋକମାନେ ସେ ଘରୋଇ ପାଥୋଲାବ ଗୁଡ଼ିକ ଉପରେ ନିର୍ଭର କରିଥାନ୍ତି, ଅର୍ଥାତ୍ କୌଣସି ପ୍ରକାର ପରୀକ୍ଷା ସେଠାରେ ହିଁ କରିଥାନ୍ତି। କିନ୍ତୁ କୌଣସି ଯଦି ତ୍ରୁଟି ହୁଏ, କୌଣସି ଯଦି ରୋଗୀଙ୍କର ଅସୁବିଧା ହୁଏ, ତେବେ ଭୁଲ କାହାକୁ ଦିଆଯିବ ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ଯେଉଁ ଘରୋଇ ପାଥୋଲାବ ରହିଛି ତାଙ୍କୁ ଦାୟୀ ଦିଆଯିବ ନା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ଅନେକ ସମୟରେ ଆମେ ଖବର ଦେଖିଛେ, ଅନେକ ସମୟରେ ଖବର ମଧ୍ୟ ଆସୁଛି କି ବେଆଇନ ଯେଉଁ ଘରୋଇ ପାଥୋଲାବ ରହିଛି ଏବଂ ଯେଉଁ ପାଥୋଲାବ ଗୁଡ଼ିକରେ ପରୀକ୍ଷା ନିରୀକ୍ଷା କରାଯାଉଛି, ତ୍ରୁଟିର ଚିତ୍ର ମଧ୍ୟ ଅନେକ ସମୟରେ ଆସିଛି, ରୋଗୀ ମୃତ୍ୟୁ ହେବାର ଚିତ୍ର ମଧ୍ୟ ଅନେକ ସମୟରେ ଆସିଛି, ଏ ବାବଦରେ ଖବର ମଧ୍ୟ ଅନେକ ସମୟରେ ପ୍ରସାରଣ କରାଯାଇଛି। କିନ୍ତୁ ସବୁଠାରୁ ବେଆଇନ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିମାପଡ଼ା ଭଳି ଗୋଟିଏ ଅଞ୍ଚଳରେ ଅର୍ଥାତ୍ ଜନବହୁଳ ଅଞ୍ଚଳରେ କିଭଳି ଭାବେ ଏହି ବେଆଇନ ପାଥୋଲାବ ଖୋଲାଯାଇଛି, ତାକୁ ନେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଛି। ଏବଂ ଆଉ ଗୋଟିଏ କଥା ଯଦି କହିବା, ଦୀର୍ଘ ଦିନ ଧରି ଏହି ପାଥୋଲାବ ଗୁଡ଼ିକ ଚାଲୁ ରହୁଛି, କିଭଳି ଭାବେ କୌଣସି ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର ଏହା ଉପରେ ନଜର ପଡ଼ିନି, ତାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଗୋଟିଏ ପ୍ରକାର ପ୍ରତିକ୍ରିୟା କରୁଛନ୍ତି। ଏବଂ ଏହି ପାଥୋଲାବ ଗୁଡ଼ିକ ପରୀକ୍ଷା ନିରୀକ୍ଷା କରୁଥିବା ବେଳେ ଅନେକ ସମୟରେ ରୋଗୀ ମଧ୍ୟ ଖର୍ଚ୍ଚାନ୍ତରେ ପଡ଼ିଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ତେବେ ରୋଗୀମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ କାହିଁକି ଏହି ସୁବିଧା ମେଡିକାଲରେ ମଧ୍ୟ ଦିଆଯାଉନାହିଁ, କାହିଁକି ଏହି ସୁବିଧା ମେଡିକାଲରେ ରୋଗୀମାନେ ପାଉନାହାନ୍ତି, ତାକୁ ମଧ୍ୟ ନେଇ ଗୋଟିଏ ପ୍ରକାର ତର୍ଜମା କରିବାର ଆବଶ୍ୟକ ରହିଛି। କାହିଁକି ଏହା ଉପରେ ତର୍ଜମା କରାଯାଉ ନାହିଁ, କାହିଁକି ଏହା ଉପରେ ଅନୁଧ୍ୟାନ କରାଯାଉ ନାହିଁ, ସ୍ୱାସ୍ଥ୍ୟ ବିଭାଗ କାହିଁକି ଚୁପ୍ ରହିଛି, କେଉଁ କାରଣ ଯୋଗୁଁ ଚୁପ୍ ରହିଛି, ଏହାର ଅନୁଧ୍ୟାନ ହେବାର ଆବଶ୍ୟକ ରହିଛି। କିନ୍ତୁ ବେଆଇନ ଭାବେ ଦୀର୍ଘ ଦିନ ଧରି ଏହି ନିମାପଡ଼ା ଛକ ଅଞ୍ଚଳରେ, ଚାରି ଛକ ଅଞ୍ଚଳରେ ବେଆଇନ ଭାବେ ଅନେକ ପାଥୋଲାବ ମଧ୍ୟ କରାଯାଇଛି। ଏହାକୁ ନେଇ ଅନେକବାର ଆମର ଟିଭିରେ ଯଦି କହିବା ଖବର ପ୍ରସାରଣ ମଧ୍ୟ କରାଗଲାଣି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଉ ନାହିଁ। ଏବଂ ଯେତେବେଳେ ରିପୋର୍ଟ ଦେଖାଯାଉଛି, ତେବେ ରିପୋର୍ଟ ଅନୁସାରେ ଯେଉଁ ମାଳ ମାଳ ପାଥୋଲାବ ଖୋଲାଯାଇଛି ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ, ତେବେ କୌଣସି ପାଥୋଲାବ ପାଖରେ ଲାଇସେନ୍ସର ପତ୍ର ନାହିଁ। ଏହା ପରେ ମଧ୍ୟ ଯେତେବେଳେ ଲାଇସେନ୍ସ ପତ୍ର ନାହିଁ, ଏହା ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କାହିଁକି ଚୁପ୍ ରହିଛି, ତାକୁ ନେଇ ସବୁଠାରୁ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏହା ପାଇଁ ଦାୟୀ କିଏ ରହିବ? କାହାର ଯଦି କୌଣସି ପ୍ରକାର ତ୍ରୁଟି ହୁଏ, କାହାର ଯଦି କୌଣସି ପ୍ରକାର ଅସୁବିଧା ହୁଏ, କାହାକୁ ଦୋଷ ଦିଆଯିବ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ସାଧାରଣରେ ଗୋଟିଏ ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅନେକ ଅଞ୍ଚଳରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଅନେକ ଜାଗାରେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି, ଅନେକ ଜାଗାରେ ଯଦି କହିବା ଏଭଳି ଘଟଣା ମଧ୍ୟ ଦେଖିବାକୁ ମିଳିଛି। ତେବେ ଅନେକ ସମୟରେ ଘଟଣା ଗୁଡ଼ିକ ସାମ୍ନାକୁ ଆସିଥାଏ, ବେଆଇନ ପାଥୋଲାବ ଦ୍ୱାରା ଅନେକ ରୋଗୀ ହନ୍ତସନ୍ତ ହୋଇଥାନ୍ତି, ଅନେକ ରୋଗୀ ଖର୍ଚ୍ଚାନ୍ତରେ ପଡ଼ିଥାନ୍ତି, ଅନେକ ରୋଗୀ ଭୁଲ ପରୀକ୍ଷା ନିରୀକ୍ଷା ଯୋଗୁଁ ଭୁଲ ମେଡିସିନ ଖାଇ ସେମାନଙ୍କର ସ୍ୱାସ୍ଥ୍ୟ ଅଧିକ ମଧ୍ୟ ବିଗିଡ଼ିଥିବାର ଚିତ୍ର ସାମ୍ନାକୁ ଆସିଥାଏ। ତେବେ ଏହାକୁ ନେଇ କାହାକୁ ଦୋଷ ଦିଆଯିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। କାହାକୁ କୁହାଯିବ, କାହିଁକି ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ ଧ୍ୟାନ ଦିଆଯାଉ ନାହିଁ? କାହିଁକିନା ପୂର୍ବତନ ସରକାର ଯେତେବେଳେ ଦୀର୍ଘ 25 ବର୍ଷ ଶାସନ କରୁଥିଲେ, ସ୍ୱାସ୍ଥ୍ୟ ପାଇଁ ଅନେକ ଯୋଜନା ମଧ୍ୟ କରିଥିଲେ। କୌଣସି ପ୍ରକାର ରୋଗୀ ସ୍ୱାସ୍ଥ୍ୟ ଯୋଗୁଁ ଅସୁବିଧା ନ ହୁଏ, ସ୍ୱାସ୍ଥ୍ୟ ଯୋଗୁଁ କୌଣସି ତ୍ରୁଟି ସାମ୍ନାକୁ ନ ଆସେ, ତାକୁ ନେଇ ଅନେକ ଯୋଜନା କରାଯାଇଥିଲା। ଅନେକ ରୋଗୀମାନଙ୍କ ସୁବିଧା ପାଇଁ ମେଡିକାଲରେ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ଯେଉଁମାନେ ବେଆଇନ ପାଥୋଲାବ ଖୋଲିଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ମଧ୍ୟ ନଜର ରହିଛି। ତେବେ ଏତେ ବର୍ଷର ସ୍ୱାସ୍ଥ୍ୟ ବିଭାଗ ଉପରେ ନଜର ରଖୁଥିବା ସରକାର କାହିଁକି ଏହି ଛୋଟିଆ କଥା ଉପରେ ଗୁରୁତ୍ୱ ଦେଇନାହାନ୍ତି, ତାକୁ ନେଇ ସବୁଠାରୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ପ୍ରକାର ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି ଲୋକମାନେ। ତେବେ ଏହି ଖବର ଆସିଛି ପୁରୀ ଜିଲ୍ଲା ନିମାପଡ଼ା ଚାରି ଛକ ଅଞ୍ଚଳରେ ଥିବା ବେଆଇନ ପାଥୋଲାବ ଗୁଡ଼ିକର ଚିତ୍ର କଥା ଯଦି କହିବା, ତେବେ ଅନେକ ସମୟରେ ଏହି ଚିତ୍ର ସାମ୍ନାକୁ ଆସିଛି। ରୋଗୀମାନେ ମଧ୍ୟ ଅଭିଯୋଗ କରିଛନ୍ତି, ଭୁଲ ରିପୋର୍ଟ ଆସିଥିବାର ମଧ୍ୟ ଗୋଟେ ପ୍ରକାର ତଥ୍ୟ ମଧ୍ୟ ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଉପରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ କରାଯାଇନାହିଁ। କାହିଁକି ତଦନ୍ତ କରାଯାଇ ନାହିଁ, ତାକୁ ହିଁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇସାରିଛନ୍ତି, ଏହି ବେଆଇନ ପାଥୋଲାବ ଗୁଡ଼ିକ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେବେ ଏହା ଉପରେ ସ୍ୱାସ୍ଥ୍ୟ ବିଭାଗ ଧ୍ୟାନ ଦେଉଛି ଏବଂ କେବେ ଏହା ଉପରେ ଅନୁଧ୍ୟାନ କରାଯାଉଛି, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ମୁଁ ପୁଣି ଥରେ ନିବେଦିତାକୁ ଫେରିବି। ନିବେଦିତା, ଯାହାକି ଆମର ରୋଗୀଙ୍କ ସହିତ ଗୋଟେ ପ୍ରକାର ଗୋଟେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଅନେକ ସମୟରେ ରୋଗୀମାନେ ଯେତେବେଳେ ଆସୁଛନ୍ତି, କାହିଁକି ନା ଆମେ ଦେଖିଛେ କି ବେଆଇନ ପାଥୋଲାବରେ ସେମାନେ ଯେତେବେଳେ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଅନେକ ବେଆଇନ ପାଥୋଲାବରୁ ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଥାଏ ଏବଂ ଏହି ତ୍ରୁଟି ଯୋଗୁଁ ଅନେକ ରୋଗୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବା ସହିତ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥିବାର ଅନେକ ଖବର ମଧ୍ୟ ଆମେ ଦେଖିଛେ। କିନ୍ତୁ କାହିଁକି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ନିବେଦିତା।
କାଦମ୍ବରୀ, ଆମ ପାଖରେ RTI ତଥ୍ୟ ଆପଣ ଦେଖିପାରୁଥିବେ, ଯୋଉଥିକି ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ ଭାବରେ ଲେଖିଛି, ନିମାପଡା ଚାରିଛକରେ ଯେ ସବୁ ପାଥୋଲାବ ରହିଛି ସେମାନଙ୍କୁ ସେମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କୁ କୌଣସି ଲାଇସେନ୍ସ ଦିଆଯାଇନି। କିନ୍ତୁ ତାପରେ ବି ଦୀର୍ଘ ବର୍ଷ ଧରି ଖୁଲମ ଖୋଲା ଭାବରେ ସେମାନେ ପାଥୋଲାବ ଖୋଲୁଛନ୍ତି। ବହୁ ସମୟରେ ମଧ୍ୟ ଏଠି ଉଚ୍ଚ ପଦସ୍ଥ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଆସୁଛନ୍ତି, କିନ୍ତୁ କାହାର ଯେପରି ନଜର ପଡୁନାହିଁ। ଆମ ପାଖରେ ଯୋଡି ହେଇଛନ୍ତି ସ୍ଥାନୀୟ ଅଞ୍ଚଳର ଆଉ ଜଣେ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ସେ ଏ ନେଇ କଣ କହୁଛନ୍ତି।
ଦେଖନ୍ତୁ, ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ। ନିମାପଡ଼ା ବ୍ଲକରେ ଚାରିଛକ, ନିମାପଡ଼ା ଦୁଇଟି ଅଞ୍ଚଳରେ ଛତୁ ଫୁଟିଲା ଭଳି ଗୁଡ଼ିଏ ପାଥୋଲ୍ୟାବ ଅଛି, କିନ୍ତୁ ଯାହା ସରକାରୀ ଗାଇଡଲାଇନ କହୁଛି, ପାଥୋଲ୍ୟାବ ଖୋଲିବା ପୂର୍ବରୁ ସେମାନଙ୍କ ପାଖରେ ଜଣେ ଡାକ୍ତର ରହିବା ଆବଶ୍ୟକ, ଜଣେ ଟେକ୍ନିସିଆନ ରହିବା ଆବଶ୍ୟକ ଏବଂ ଯୋଉ ଜାଗାରେ ସେ ପାଥୋଲ୍ୟାବ କରିବ ତାର ପରିବେଶ ଗୋଟେ ପାଥୋଲ୍ୟାବ ଉପଯୋଗୀ ହେବା ଆବଶ୍ୟକ ରହିଛି। କିନ୍ତୁ ଯାହା ଗୋଟେ ବିଡ଼ମ୍ବନାର ବିଷୟ, କୌଣସି ବି ଗୋଟିଏ ପାଖାପାଖି 20ଟିରୁ ଅଧିକ ପାଥୋଲ୍ୟାବ ଅଛି ଯୋଉଠି କାହା ପାଖରେ ବି ଗୋଟେ ପରମିସନ ନାହିଁ କିମ୍ବା କୌଣସି ଜଣେ ଅଭିଜ୍ଞ ଡାକ୍ତର ନାହାନ୍ତି କି ଅଭିଜ୍ଞ ଟେକ୍ନିସିଆନ ନାହାନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନେକ ଲୋକ ଶିକାର ହେଇଛନ୍ତି, ଭୁଲ ପରୀକ୍ଷାର ଶିକାର ହେଉଛନ୍ତି। କାରଣ ଯାହା ଆମେ କହିପାରିବା, ଚାରିଛକ ଗୋଟେ ରେଫରାଲ ହସ୍ପିଟାଲ, ଏଠିକି ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ନିଆଳି ପ୍ରତ୍ୟେକ ଅଞ୍ଚଳରୁ ଗୋଟେ ଲୋକ ଆସନ୍ତି ଏବଂ ଡାକ୍ତର ସେମାନଙ୍କୁ ପରୀକ୍ଷା କରିବା ପାଇଁ ପଠାନ୍ତି ସ୍ଥାନୀୟ ଯୋଉ ପାଥୋଲ୍ୟାବକୁ। ଯେହେତୁ ସେମାନଙ୍କ ପାଖରେ ଅଭିଜ୍ଞ ଡାକ୍ତର ନାହାନ୍ତି କିମ୍ବା କୌଣସି ଅଭିଜ୍ଞ ଟେକ୍ନିସିଆନ ନାହାନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଡ଼ମ୍ବନାର ବିଷୟ। ରାଜ୍ୟ ସରକାର ଏ ବିଷୟରେ ଚିନ୍ତା କରିବାର ଅଛି, ସ୍ୱାସ୍ଥ୍ୟ ବିଭାଗ ଏ ବିଷୟରେ ଚିନ୍ତା କରିବାର ଅଛି ଯେ ସେମାନଙ୍କୁ ପରମିସନ ଦିଆଯାଉ। ଯୋଉ ଟେକ୍ନିସି ପାଥୋଲ୍ୟାବ କରିବେ ଯୋଉମାନେ, ତାଙ୍କୁ ଠିକ ପରମିସନ ଦିଆଯାଉ ଏବଂ ଠିକ ଭାବରେ ସେମାନେ ତାକୁ ଚଳାନ୍ତୁ।
ଦେଖନ୍ତୁ ଯେ ବର୍ତ୍ତମାନ ଆମେ ଦେଖିବା ଯେ ଏଠି ଦୀର୍ଘ ବର୍ଷ ଧରି ଚାଲୁଛି, କିନ୍ତୁ ଏଠି ବି ଆପଣ ଦେଖୁଥିବେ ବହୁ ଚିକିତ୍ସା ଅଧିକାରୀ ଆସୁଛନ୍ତି, ତ କିଭଳି ଭାବରେ ତାଙ୍କର ନଜର ପଡୁନାହିଁ। ତ କଣ ଆପଣ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଉପରେ ଏ ପାଥୋଲାବ ଉପରେ ପଦକ୍ଷେପ ନେବା ପାଇଁ ଦାବି ରଖିବେ?
ଦେଖନ୍ତୁ, ଇଏ ତ କୋଉଠି ନା କୋଉଠି ଗୋଟେ ମୁଣ୍ଡବିନ୍ଧାର କାରଣ। କାରଣ ସ୍ୱାସ୍ଥ୍ୟ ବିଭାଗ ଜାଣିନି କିଏ କହିଲା? ସ୍ୱାସ୍ଥ୍ୟ ବିଭାଗ ଜାଣିଛି, ଯୋଉମାନେ ଆସୁଛନ୍ତି ଅନୁସନ୍ଧାନ ଆସୁଛନ୍ତି ସେମାନେ ଜାଣିଛନ୍ତି, ସେମାନଙ୍କର ତଥ୍ୟ ଅଛି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ତଥ୍ୟ ନାହିଁ। ସାଧାରଣ ଲୋକ ଏତେ ସେଇ ବିଷୟରେ ଜାଣନ୍ତିନି ଯେ ପାଥୋଲ୍ୟାବ ଗୋଟେ କଲେ ବା ପାଥୋଲ୍ୟାବ ପରୀକ୍ଷା କରିବାକୁ ଗଲେ ଆମର କିଏ ପରୀକ୍ଷା କରିବ ଏବଂ ତାର କଣ ଗାଇଡଲାଇନ ଅଛି। ତେଣୁକରି ସ୍ୱାସ୍ଥ୍ୟ ବିଭାଗ ଜାଣତରେ ହିଁ ଏସବୁ ଚାଲିଛି।
ଦେଖନ୍ତୁ କାଦମ୍ବରୀ, ଆପଣ ଯାହା ଶୁଣୁଥିଲେ, ତା ସ୍ଥାନୀୟ ଅଞ୍ଚଳର ଦାବି ରହୁଛି ପ୍ରଶାସନ ପ୍ରପର ଏମାନଙ୍କ ଉପରେ ଦୃଷ୍ଟି ରଖୁ, ଯୋଉ ଯେମିତି ହବା କଥା ଟର୍ମ ଆଣ୍ଡ କଣ୍ଡିସନ ରହିଛି ଚିକିତ୍ସା ବିଭାଗର, ସେଇ କଣ୍ଡିସନ ପୂରଣ କରିକି ସେମାନେ ଯେଭଳି ପାଥୋଲାବ କରୁ। ଆମ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା, ତାଙ୍କୁ ପଚାରିବା ସେ ଏ ନେଇ କଣ କହୁଛନ୍ତି।
ଦେଖନ୍ତୁ, ଚାରି ଛକରେ ଛତୁ ଫୁଟିଲା ଭଳି ପାଥୋଲାବ ଖୋଲାଯାଇଛି, କିନ୍ତୁ କୌଣସି ସ୍ୱାସ୍ଥ୍ୟ ଅଧିକାରୀ ମାନେ କେବେ କେବେ ଯାଞ୍ଚ କରୁନାହାନ୍ତି କି କେବେ ଆସୁନାହାନ୍ତି, ପରିଦର୍ଶନ କରୁନାହାନ୍ତି। ସେ ତାଙ୍କ ମନ ଇଚ୍ଛା କରୁଛନ୍ତି। ଲୋକକୁ ଥଣ୍ଡାଟିଏ ଜ୍ୱର ଯାହା ହେଲେ ବି କଲେ ସେ ଭୁଲ ରିପୋର୍ଟ ଦଉଛନ୍ତି। ଗୋଟେ ହାଡ଼ ଭଙ୍ଗା ଏକ୍ସରେ ଅଛି, ସେଠି ବି ଯୋଉମାନେ ସେଠି ଫଟୋ ଉଠଉଛନ୍ତି, ସେ ସେମାନେ ଗୋଟେ ଗୋଟେ ଛୋଟ ଛୋଟ ନାବାଳକ ଛୁଆ, ଯେଉଁମାନେ ସିଏ ବି କିଛି ଜାଣିନାହାନ୍ତି, ସେ ମନ ଇଚ୍ଛା ଫଟୋ ଉଠେଇ ଲୋକମାନଙ୍କୁ ଭୁଲ ତଥ୍ୟ ଦଉଛନ୍ତି। ଏମିତି ବହୁତ ଚାଲିଛି, କିନ୍ତୁ ସେ ସରକାର ପ୍ରଶାସନ ଏଠି କୌଣସି ଅଧିକାର ସ୍ୱାସ୍ଥ୍ୟ ବିଭାଗ ଉପରେ ନଉନି। ଏଟା ଆମ ଦାବି ରହୁଛି ଯେ ତୁରନ୍ତ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ପାଥୋଲୋଜି ଯୋଉ ଖୋଲୁଛନ୍ତି, ଠିକ ସରକାର ଗାଇଡଲାଇନ ଅନୁସାରେ ଖୋଲନ୍ତୁ, ହେଲେ ଠିକ ଚାଲିବ।
ଆପଣ କେତେ ବର୍ଷ ହେଲା ବର୍ତ୍ତମାନ ଦେଖୁଛନ୍ତି ଯେ ଏଇଭଳି ପାଥୋଲାବ ସବୁ ଚାଲିଛି, ବେଆଇନ ପାଥୋଲାବ?
ମୁଁ ତ ଦେଖିଲାଣି ଏବେ ତ 10-15 ବର୍ଷ ଏମିତି ମନ ଇଚ୍ଛା ସେମାନେ ଚଲେଇଛନ୍ତି ଯେ କାହା କଥା ବି ପାଥୋଲାବ ବାଲା ଶୁଣୁନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କରୁଛୁ, ଯୋଉଠି ଥଣ୍ଡାଟିଏ ହେଲେ ବି ଆମର 200 ଟଙ୍କା 250 ଟଙ୍କା ନେଉଛନ୍ତି ବ୍ଲଡ ପରୀକ୍ଷା ପାଇଁ।
ହାଡ଼ ଭଙ୍ଗା ଏକ୍ସରେ କଲେ 700 800 ଟଙ୍କା ନେଉଛନ୍ତି। ଆଉ କ'ଣ
ଆପଣ ପୁରୀ ସ୍ୱାସ୍ଥ୍ୟ ଜିଲ୍ଲା ପ୍ରଶାସନ ପାଖରେ କଣ ଦାବି ରଖିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଏତିକି ଚାହୁଁଛୁ ଯେ ତୁରନ୍ତ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏ ପାଥୋଲାବ ଉପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ସେ ଯେଉଁମାନେ ଯୋଉ ପାଥୋଲାବ କରୁଛନ୍ତି ସେମାନେ ଯେମିତି ଭଲ ଭାବରେ ଲୋକମାନଙ୍କୁ ସୁବିଧା ସୁଯୋଗ ଦେଇପାରିବେ, ତାହେଲେ ପାଥୋଲାବ ଚାଲନ୍ତୁ।
ଦେଖନ୍ତୁ, ବହୁ ସମୟରେ ଅଭିଯୋଗ ମଧ୍ୟ ଆସୁଛନ୍ତି, ରୋଗୀ ଶୋଷଣର ଶିକାର ହଉଛନ୍ତି, ଭୁଲ ଭାଲ ତଥ୍ୟ ଆସୁଛି, ତ ସେ ନେଇ କଣ କହିବେ?
ନିଶ୍ଚିତ ଆମେ ସେ ଚାରିଛକ ନିକଟରେ ଯୋଉ ପାଥୋଲାବ, ଚାରିଛକ ମେଡିକାଲ ତ ଚେକ୍ କରିବା ପାଇଁ କିଛି ନାହିଁ, ସେଥିପାଇଁ ଲୋକମାନେ ପାଥୋଲାବ ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ସୁବିଧା ପହଞ୍ଚନ୍ତି ସେ ତାଙ୍କ ମନ ଇଚ୍ଛା ଗୋଟେ ଥଣ୍ଡାଟିଏ ହେଲେ ବି ସିଏ ବ୍ଲଡ ଗ୍ରୁପ ବାଳଚାଳ କରି ଦଉଛନ୍ତି, ଗୋଟେ ଫଟୋ ଉଠେଇଲେ ଫଟୋ ରୂପ ବି ଭୁଲ ଆସୁଛି ତଥ୍ୟ, କିନ୍ତୁ ସେମାନେ ତାଙ୍କ କିଛି ଭୁଲ ନିର୍ଭୁଲ ତଥ୍ୟ ଦେବା ପାଇଁ ତାଙ୍କ ପାଖରେ କୌଣସି ଜିନିଷ ନାହିଁ। କିନ୍ତୁ ତେଣୁ ଆମେ ଚାହୁଁଛୁ ତୁରନ୍ତ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ପାଥୋଲାବକୁ ବନ୍ଦ କରାଯାଉ।
ଦେଖନ୍ତୁ ଆପଣ କାଦମ୍ବରୀ ଯାହା ଶୁଣୁଥିଲେ, ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କର ଦାବି ରହୁଛି ଯେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯୋଉ ଭାବରେ ଚାଲିବା କଥା ସେଭାବରେ ଚାଲୁ। କାଦମ୍ବରୀ।
ତେବେ ନିବେଦିତା, ଯେଉଁଭଳିଆ ଚାଲିବା କଥା ସେଭଳି ଚାଲୁ ଏବଂ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଏହା ଉପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିବେଦିତା, ବର୍ତ୍ତମାନ ଦୀର୍ଘ ଦିନ ଧରି ଏହି ପାଥୋଲ୍ୟାବ ଗୁଡ଼ିକ ଚାଲୁ ରହିଛି, ଲୋକମାନେ ମେଡିକାଲକୁ ଆସୁଛନ୍ତି, ପରୀକ୍ଷା ନିରୀକ୍ଷା ଏହି ପାଥୋଲ୍ୟାବ ଗୁଡ଼ିକରେ ମଧ୍ୟ କରୁଛନ୍ତି। ଯଦି କୌଣସି ଯାହାକି ଆଉ ଜଣେ ମଧ୍ୟ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଅନେକ ରୋଗୀଙ୍କର ଅସୁବିଧା ମଧ୍ୟ ହୋଇଛି, ପରୀକ୍ଷାରେ ତ୍ରୁଟି ମଧ୍ୟ ଆସିଛି, କିନ୍ତୁ ଆଗକୁ ଯଦି କୌଣସି ପ୍ରକାର ପରୀକ୍ଷାରେ ଭୁଲ ଆସେ, ତ୍ରୁଟି ଆସେ, ଲୋକଙ୍କ ଜୀବନ ଯାଏ, ତାହେଲେ ଦୋଷ କାହାକୁ ଦିଆଯିବ?
ହଁ, ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ଏ ନେଇ ଆମେ ପୂର୍ବରୁ ଯୋଉ ଆମର ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଛନ୍ତି ତାଙ୍କୁ ପଚାରିଥିଲୁ। ସିଏ କହିବା କଥା ଯେ ଏ ଯୋଉ ପାଥୋଲାବ ରହିଛି ସେମାନଙ୍କ ଅଣ୍ଡରରେ ନାହିଁ, ଇଏ ସିଡିଏମ ଅଫିସ ଯୋଉଟା କି ପୁରୀ ଜିଲ୍ଲା ଚିକିତ୍ସା ଅଧିକାରୀ, ସେମାନେ ହିଁ ତା ଉପରେ ପଦକ୍ଷେପ ନେଇପାରିବେ, ସେମାନେ ହିଁ ତାଙ୍କୁ ଲାଇସେନ୍ସ ଦେବେ। ତେଣୁ ଏଇ ଯୋଉ ଅଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ସିଏ କହୁଛନ୍ତି ତାଙ୍କର କିଛି ମାନେ ସିଏ ତାଙ୍କ ଉପରୁ ଦୋଷ ଖସାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଦଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତଥ୍ୟ ରଖୁଛି ଯେ ତାଙ୍କୁ ନିମାପଡା ଚାରି ଛକରେ କୌଣସି ପାଥୋଲାବକୁ ଆମେ ଲାଇସେନ୍ସ ଦେଇନାହୁଁ, ସେମାନେ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି। ଆପଣ କାଦମ୍ବରୀ କହିପାରିବା ବର୍ତ୍ତମାନ ଇଏ ପାଥୋଲାବର ପାର୍କ ପାଲଟିଛି, ବେଆଇନ ପାଥୋଲାବର ପାର୍କ ପାଲଟିଛି ଚାରି ଛକ ଗୋଷ୍ଠୀ ଶାନ୍ତ ମାନେ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ବେଆଇନ।
ନିବେଦିତା, ଆପଣ ଯାହା ପ୍ରତିକ୍ରିୟା ରଖୁଛନ୍ତି କି ବେଆଇନ ପାଥୋଲାବର ପାର୍କ ସାଜିଛି ନିମାପଡ଼ା ଅଞ୍ଚଳରେ, କିନ୍ତୁ ଦୀର୍ଘ ଦିନ ଚାଲିବା ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କାହିଁକି ଏହା ଉପରେ ଧ୍ୟାନ ଦେଉନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ହଁ, ଦେଖନ୍ତୁ କାଦମ୍ବରୀ, ନିହାତି ଭାବରେ ତ ବର୍ତ୍ତମାନ ଏଟା ପ୍ରଶ୍ନ ସୃଷ୍ଟି ହଉଛି, କିନ୍ତୁ ଯେହେତୁ ଯିଏ ମାନେ ନିକଟସ୍ଥ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ସିଏ କହୁଛନ୍ତି ଆମ ହାତରେ କୌଣସି ପାୱାର ନାହିଁ ଆଙ୍କ ଉପରେ ପଦକ୍ଷେପ ନେବାକୁ। ବିଭିନ୍ନ ସମୟରେ ମଧ୍ୟ ଏଇ ଯୋଉ ଚାରି ଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭୁବନେଶ୍ୱରରୁ ମଧ୍ୟ ଉଚ୍ଚ ପଦସ୍ଥ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଆସୁଛନ୍ତି, ତାଙ୍କ ସାମ୍ନାରେ ଖୁଲମ ଖୁଲା ଏଭଳି ବେଆଇନ ପାଥୋଲାବ ଚାଲିଛି, କିନ୍ତୁ ସେମାନଙ୍କ ଦୃଷ୍ଟି କେବେ ପଡୁନାହିଁ କି ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହାର ଉପରେ କୌଣସି ଦୀର୍ଘ ବର୍ଷ ଧରି ପଦକ୍ଷେପ ନେଉ, ଯାହାକି ସ୍ଥାନୀୟ ଅଞ୍ଚଳ ମଧ୍ୟ ଅସନ୍ତୋଷ ଦେଖାଯାଉଛି। ସେମାନେ ଦାବି କରୁଛନ୍ତି ଏ ବେଆଇନ ପାଥୋଲାବ ସବୁ ବନ୍ଦ କରାଯାଉ ଏବଂ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାଦମ୍ବରୀ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ପ୍ରକାର ଦାବି ହୋଇଛି ନିବେଦିତା, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି କି ଯେତେବେଳେ ପୂର୍ବତନ ସରକାର ମଧ୍ୟ ରହିଥିଲେ, କୌଣସି ପ୍ରକାର ରୋଗୀମାନେ ଅସୁବିଧା ନ ହୁଅନ୍ତି, କୌଣସି ରୋଗୀମାନେ ସ୍ୱାସ୍ଥ୍ୟ ଖରାପ ନ ହୁଅନ୍ତି, ସେ ନେଇ ଅନେକ ପ୍ରକାର ସୁବିଧା କରିଥିଲେ, ଅନେକ ପ୍ରକାର ଯୋଜନା କରୁଥିଲେ, କିନ୍ତୁ କାହିଁକି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଦିଆଯାଇ ନାହିଁ? ଏବଂ ସବୁଠାରୁ ଯଦି କହିବା ତଳ ସ୍ତରରୁ ଉପର ସ୍ତରର ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି ସେମାନଙ୍କ ଭିତରେ କୌଣସି ପ୍ରକାର ସଲାସୁତୁରା ହେଇଥିବାର ମଧ୍ୟ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି।
ନିହାତି ଭାବରେ କାଦମ୍ବରୀ, ଆପଣ ଯୋଉ କଥା କହିଛନ୍ତି ସେଇଟା ହିଁ ସ୍ପଷ୍ଟ ବାରି ହେଇ ପଡୁଛି। କାରଣ ଯେତେବେଳେ ପୁରା ସମ୍ମୁଖରେ ସେମାନେ ଖୁଲମ ଖୁଲା ଭାବରେ ଖୋଲିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଦୃଷ୍ଟି ଦଉନାହାନ୍ତି। ବିଭିନ୍ନ ସମୟରେ ଉଚ୍ଚପଦସ୍ଥ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଆସୁଛନ୍ତି, ତାଙ୍କ ନଜରରେ କିପରି ପଡୁନାହିଁ? ଏପଟେ ସ୍ୱାସ୍ଥ୍ୟ ବିଭାଗ ଆରଟିଆଇ ରେ ତଥ୍ୟ ରଖୁଛି, ଆମେ କୌଣସି ପାଥୋଲାବକୁ ଲାଇସେନ୍ସ ଦେଇନୁ, କେବଳ ସେମାନେ ରେଜିଷ୍ଟ୍ରି କରିନାହାନ୍ତି। ତ କିଭଳି ଭାବରେ ଯୋଉ ବର୍ତ୍ତମାନ କାୟାକଳ୍ପ ଟିମ୍ ମଧ୍ୟ ଆସୁଛନ୍ତି ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ବିଭିନ୍ନ ସମୟରେ ବହୁ ପଦସ୍ଥ ଅଧିକାରୀ ଆସି ଏଠି ମିଟିଂ କରୁଛନ୍ତି, ତଦାରଖ କରୁଛନ୍ତି। ତେବେ ଯେତେବେଳେ ଅନ୍ୟ ସବୁକୁ ତଦାରଖ କରୁଛନ୍ତି, ଏଇ ପାଥୋଲାବ ଉପରେ କାହିଁକି ଦୃଷ୍ଟି ଦିଆଯାଉନାହିଁ, କାହିଁକି ତଦାରଖ କରାଯାଉନାହିଁ, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ।
ତଦନ୍ତ ସାପେକ୍ଷର ଆବଶ୍ୟକତା ରହିଛି ନିବେଦିତା।
କାଦମ୍ବରୀ।
ଆଉ ଗୋଟିଏ କଥା ମଧ୍ୟ କହିପାରିବା, ଯେଉଁ ବ୍ୟକ୍ତିମାନେ ଅର୍ଥାତ୍ ଯେଉଁ ରୋଗୀମାନେ ମେଡିକାଲକୁ ଆସନ୍ତି ଏବଂ ଏହି ଯେଉଁ ଘରୋଇ ପାଥୋଲାବ ଗୁଡ଼ିକରେ ପରୀକ୍ଷା ନିରୀକ୍ଷା କରନ୍ତି, ତେବେ ସେମାନଙ୍କୁ ମଧ୍ୟ ଅତ୍ୟନ୍ତ ପ୍ରକାର ସଚେତନ ହେବାର ଆବଶ୍ୟକ ରହିଛି କି ଯେଉଁ ପାଥୋଲାବ ଗୁଡ଼ିକ ଖୋଲାଯାଇଛି ସେମାନଙ୍କ ପାଖରେ ଲାଇସେନ୍ସ ଅଛି ନା ନାହିଁ, ସେମାନେ ଠିକ୍ ଭାବରେ ପରୀକ୍ଷା କରିପାରୁଛନ୍ତି ନା ନାହିଁ। ଅନେକ ତ୍ରୁଟି ଆଗରୁ ମଧ୍ୟ ଆମେ ଦେଖିଛେ ଏହି ପାଥୋଲାବ ଗୁଡ଼ିକରେ। ତେବେ ପ୍ରକୃତରେ ଯଦି କହିବା, ରୋଗୀ ଏବଂ ବ୍ୟକ୍ତି ଯେଉଁ ବ୍ୟକ୍ତି ଆସନ୍ତି ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି।
ହଁ କାଦମ୍ବରୀ, ନିହାତି ଭାବରେ ଆମେ ଯେତେବେଳେ କହୁଛେ ସଚେତନ ହବାର ଆବଶ୍ୟକତା ରହିଛି, ଏଇଠି ଗୋଟେ ମୁଁ କଥା ରଖିବାକୁ ଚାହିଁବି। ଯୋଉମାନେ ରୋଗୀ ଆସୁଛନ୍ତି ସିଏ ବର୍ତ୍ତମାନ କିଛି ଜାଣିନାହାନ୍ତି ଯେ ଇଏ କୋଉ ପାଥୋଲାବ ରେଜିଷ୍ଟ୍ରେସନ ହେଇଛି କି ଲାଇସେନ୍ସ ପାଇଛି କି ନାହିଁ। ସେ ତାଙ୍କୁ ବର୍ତ୍ତମାନ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଥିରେ ବିଭିନ୍ନ ବିଭାଗର ପରୀକ୍ଷା ପାଇଁ ଥିଲେ ମଧ୍ୟ ଯେହେତୁ ସେଠି ଅପରେଟର ନାହାନ୍ତି, ସେଠି ବର୍ତ୍ତମାନ ପରୀକ୍ଷା ହେଇପାରୁନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ରୋଗୀମାନେ ଏ ବେଆଇନ ପାଥୋଲାବ ଉପରେ। କିନ୍ତୁ ଦେଖିବାକୁ ଗଲେ ସେ ଯୋଉ ରୋଗୀମାନେ ଆସୁଛନ୍ତି, ସେ ଆମେ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ଜଣେ ରୋଗୀଙ୍କ ସମ୍ପର୍କୀୟ ଦଉଥିଲେ, ସେ ଜାଣିନାହାନ୍ତି ଯେ ଏ ପାଥୋଲାବ ରେଜିଷ୍ଟ୍ରେସନ ହେଇଛି କି ନ ହେଇଛି, ଏଠାରେ ପ୍ରକୃତ ଡକ୍ଟର ଅଛନ୍ତି, ଟେକ୍ନିସିଆନ ଅଛନ୍ତି କି ନାହିଁ, ପ୍ରକୃତରେ ଇନଷ୍ଟ୍ରୁମେଣ୍ଟ ଅଛନ୍ତି କି ନାହିଁ।
ରୋଗୀମାନଙ୍କୁ ଜଣା ନଥାଏ ନିବେଦିତା, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ମେଡିକାଲ ତରଫରୁ ଏହି ସବୁ ସଚେତନ କରାଯିବାର ଆବଶ୍ୟକ ରହିଛି। ବିଭିନ୍ନ ଜାଗାରେ ସାଇନବୋର୍ଡ ଲଗାଯିବାର ମଧ୍ୟ ଆବଶ୍ୟକ ରହିଛି। ଯେଉଁ ପାଥୋଲାବକୁ ପରମିଶନ ମିଳିଛି ଅର୍ଥାତ୍ ଲାଇସେନ୍ସ ମିଳିଛି, ସେମାନଙ୍କ ଆଗରେ ଫଳକ ଲଗାଯିବାର ଆବଶ୍ୟକ ରହିଛି, ଯାହାଫଳରେ କି ଗୋଟିଏ ରୋଗୀ ମଧ୍ୟ ଜଣେ ଜାଣିପାରିବ କି ଏହି ପାଥୋଲାବ ଲାଇସେନ୍ସ ମିଳିଛି ନା ନାହିଁ।
ହଁ ଦେଖନ୍ତୁ କାଦମ୍ବରୀ, ଯିଏ ଏସବୁ କରିବା କଥା, ଯୋଉ ସ୍ୱାସ୍ଥ୍ୟ ବିଭାଗ ଏସବୁ କରିବା କଥା, ସିଏ ବର୍ତ୍ତମାନ ନିରବଦ୍ରଷ୍ଟା ସାଜିଛି। ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଉ ଗୋଟେ କଥାରେ ଯେମିତି ଅଛି, ଚାହିଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ସେଇ ନ୍ୟାୟରେ ବର୍ତ୍ତମାନ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସିଏ ସବୁ ଜାଣି ଶୁଣି ଚୁପ୍ ରହିଥିଲା ଭଳି ଲାଗୁଛି। ଦୀର୍ଘ ବର୍ଷ ଧରି ବେଆଇନ ପାଥୋଲାବ ସବୁ ଚାଲିଛି, କିନ୍ତୁ କିଭଳି ତାଙ୍କର ନଜରକୁ ଆସୁନି, କିଭଳି ସେମାନେ ରୋଗୀଙ୍କୁ ସଚେତନ କରାଉନାହାନ୍ତି, ସବୁଠାରୁ ଏଇଟା ବଡ ପ୍ରଶ୍ନବାଚୀ ବର୍ତ୍ତମାନ ଠିଆ ହେଇଛି।
ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କିନ୍ତୁ ନିବେଦିତା, ଆଉ ଗୋଟିଏ ପ୍ରକାର ଆମେ ଆଶା କରିବା, ଯେତେବେଳେ ସରକାର ପରିବର୍ତ୍ତନ ହୋଇଛନ୍ତି, ନୂଆ ସରକାର ବର୍ତ୍ତମାନ ଶାସନ ମଧ୍ୟ ଆରମ୍ଭ ହୋଇସାରିଛି, ତ ଆଶା କରିବା କି ଏହି ଯେଉଁ ତ୍ରୁଟି ରହିଛି, ଏହି ବେଆଇନ ପାଥୋଲାବ ଗୁଡ଼ିକ ରହିଛି, ଯାହାଫଳରେ କି ରୋଗୀମାନେ ଅନେକ ପ୍ରକାର ଅସୁବିଧା ସମ୍ମୁଖୀନ ହୁଅନ୍ତି, ଖର୍ଚ୍ଚାନ୍ତରେ ପଡ଼ିଥାନ୍ତି, କୋଉଠି ନା କୋଉଠି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଶା କରିପାରିବା।
କାଦମ୍ବରୀ। କାଦମ୍ବରୀ, ନିହାତି ବିଶ୍ୱାସ ରଖି ପରବର୍ତ୍ତୀ ନିଶ୍ଚୟ ଏସବୁ ଅଛି ତାଙ୍କ।
ବହୁତ ବହୁତ ଧନ୍ୟବାଦ ନିବେଦିତା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ନିମାପଡ଼ା ଚାରି ଛକ ଅଞ୍ଚଳରୁ ଯୋଡ଼ି ହୋଇଥିଲେ ଏବଂ ବେଆଇନ ପାଥୋଲାବ ଗୁଡ଼ିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ମାଳ ମାଳ କରି ଖୋଲାଯାଇଛି। ଅନେକ ସମୟରେ ରୋଗୀମାନେ ସେଠାରେ ଅନେକ ପରୀକ୍ଷା ମଧ୍ୟ କରିଥାନ୍ତି, କିନ୍ତୁ ସେହି ପାଥୋଲାବ ଗୁଡ଼ିକରେ କୌଣସି ପ୍ରକାର ଲାଇସେନ୍ସ ନାହିଁ ଏବଂ ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନୀରବଦ୍ରଷ୍ଟା ସାଜିଛି। ଅର୍ଥାତ୍ ଦୀର୍ଘ ଦିନ ଧରି ଚାଲୁ ରହିଥିଲେ ମଧ୍ୟ ଲାଇସେନ୍ସ ବିନା ଲାଇସେନ୍ସରେ ଚଲାଯାଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ଜାଣି ଶୁଣି ଚୁପ୍ ରହିଛି, ଯାହାଫଳରେ କି ରୋଗୀମାନେ ଗୋଟିଏ ପ୍ରକାର ହନ୍ତସନ୍ତ ହେଉଛନ୍ତି, ଅର୍ଥାତ୍ ରୋଗୀଙ୍କ ଜୀବନ ସହିତ ଗୋଟିଏ ପ୍ରକାର ଖେଳ ଖେଳାଯାଉଛି, ଯାହାକି ଏହି ଚିତ୍ରକୁ, ଏହି ଖବରକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। କିନ୍ତୁ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ଏହି ବେଆଇନ ପାଥୋଲାବ ଗୁଡ଼ିକ ଖୋଲାଯାଇଛି, କିଏ ଖୋଲିବାକୁ ଅନୁମତି ଦେଇଛି, କାହିଁକି ଅନୁମତି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, କାହିଁକି ଏହାର ସ୍ଥିତି ଅନୁଧ୍ୟାନ କରାଯାଉନି, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହା ଉପରେ ବର୍ତ୍ତମାନ ତଦନ୍ତ ହେବାର ମଧ୍ୟ ଆବଶ୍ୟକ ରହିଛି।